ଦୁଃଖଦ ବିଷୟ ଓଡ଼ିଶାବାସୀ ପାଇଁ। ଓଡ଼ିଶା ପ୍ରଭୁ ଜଗନ୍ନାଥ କୃପାରୁ ଆଜି ବାହାନଗା ଷ୍ଟେସନରେ ପାଖାପାଖି କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ 100 ପାଖାପାଖି ମୃତ ବୋଲି ସରକାର ବର୍ତ୍ତମାନ କହିଛନ୍ତି ଏବଂ 300 ଟୁ 400 ଭିତରେ ବର୍ତ୍ତମାନ ଆହତ ହୋଇଛନ୍ତି। କଟକ ଏସ୍ସିବିରେ ଯେଉଁମାନେ ବାଲେଶ୍ୱରରୁ ଆସୁଛନ୍ତି, ସମସ୍ତଙ୍କୁ ଉତ୍ତମ ସେବା କରିବା ପାଇଁ ଆଜି ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ପକ୍ଷରୁ ଯେଉଁ ପ୍ରକାର ବ୍ୟବସ୍ଥା ଏସ୍ସିବିରେ ଆଜି ହେବା କଥା, କାଜୁଆଲିଟିରୁ ସମସ୍ତଙ୍କୁ ଉକ୍ତ ସେବା ସହିତ ଏବଂ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ, ସମସ୍ତେ ଭଲରେ ଯାଆନ୍ତୁ ଏବଂ ଯେତିକି ପରିମାଣରେ ମୃତ କମ୍ ହେବା କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଲୋକ ଆଶୁ ଚିକିତ୍ସା ପାଆନ୍ତୁ, ମୃତ ସଂଖ୍ୟା ବହୁତ କମୁ ଏବଂ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ରହିବା ପାଇଁ ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ।